ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ଲଗ୍ଟା ବହୁତ ଲେଟ୍ରେ ଆସିଲା, ସେଥିପାଇଁ ଗଣେଶ ପୂଜା ସରିବାର 2-3 ଦିନ ପରେ ହିଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ସେଥିପାଇଁ ବହୁତ ସରି। ଏବେ ମୁଁ ଏଠି ବସି ପୂଜା ପାଇଁ ଗୋଟେ ମାଳ ଗୁନ୍ଥୁଛି। ଗଣେଶ ପୂଜା ତ ମୋର ପୁରା ସିମ୍ପଲ୍ ଆଉ ସାଧା ସିଧା ତରିକାରେ ହିଁ ମତଲବ ସେଲିବ୍ରେଟ୍ କରାହେଉଛି, କାହିଁକିନା ଏତେ ଛୋଟ ପିଲା ସାଙ୍ଗରେ ମୁଁ କିଛି ମତଲବ କରିପାରୁନି, ଏକ୍ସଟ୍ରା କିଛି ମତଲବ ଆରେଞ୍ଜମେଣ୍ଟ କରିକି ଭଲରେ ମୁଁ ପୂଜା କରିପାରୁନି। ତା ଛଡ଼ା ହଜବେଣ୍ଡ ଆଉ ଝିଅ 2 ଜଣ ଯାକର ୱାର୍କିଂ ଡେ ରହୁଛି। ୱାର୍କିଂ ଡେ ରହିବା ଫଳରେ ତାଙ୍କ ପାଇଁ ତୟାରୀ ଫାଷ୍ଟ କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଗଣେଶ ପୂଜା ପାଇଁ କୌଣସି ସ୍ପେଶିଆଲ ତୟାରୀ ମୋର ନାହିଁ, କେବଳ ଟିକେ ମାଳା ଗୁନ୍ଥି ଦେଉଛି। ଆଉ ଏବେ ମୁଁ ଠାକୁର ପୂଜା କରିନେବି। ଆଜିର ଭିଡ଼ିଓରେ ମୋର ଆପଣମାନଙ୍କ ପାଇଁ ଅଛି ଗୋଟେ ଭଲ ରେସିପି, ବିନା ପିଆଜ ରସୁଣରେ କେମିତି ଆପଣମାନେ କାଙ୍କଡ଼ ତରକାରୀ ତିଆରି କରିପାରିବେ, ତା ଛଡ଼ା ସାଧା ଡାଲମା, ଏଇ ଦୁଇଟା ରେସିପି ମୋର ଅଛି। ଆଉ ତାପରେ ମୁଁ ଲାଷ୍ଟକୁ ଦେଖେଇବି କି ଆମେ ଗଣେଶ ପୂଜାରେ କୁଆଡ଼େ ବୁଲିବା ପାଇଁ ଯାଇଥିଲୁ, କ'ଣ କରିଥିଲୁ, ତାର ମତଲବ ଛୋଟ ଅଳ୍ପ ଟିକେ ଝଲକ ମୁଁ ଦେବି। ସେଇଟା ବହୁତ କମ୍ ସମୟ ପାଇଁ କେବଳ ଷ୍ଟିଲ୍ ଫଟୋଗ୍ରାଫ କିଛି ମୁଁ ପକାଇଛି, କାହିଁକିନା ସୁଟ୍ କରିବା ମୋ ଦ୍ୱାରା ପସିବୁଲ୍ ହେଇପାରୁନି। ହଜବେଣ୍ଡଙ୍କର ସୁଟ୍ କରିବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ସୋ ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏବେ ମୁଁ ଡାଲମା ତିଆରି କରିବା ପାଇଁ ଯାଉଛି। ଘରେ କିଛି ଖାସ୍ ପରିବା ନଥିଲା ମୋର, ତେଣୁ ମୁଁ ଘରେ ଯେଉଁ ପରିବା ଆଭେଲେବୁଲ୍ ଅଛି ସେଥିରେ ମୁଁ ଡାଲମା ତିଆରି କରିଦେଉଛି। ଏଠି ମୁଁ କୋବି ପକାଉଛି। କୋବିଟା ସମସ୍ତଙ୍କୁ ଅଜୀବ ଲାଗିପାରେ, ହଁ ମୁଁ ବି କେବେ ୟୁଜ୍ କରେନି ଡାଲମାରେ, କିନ୍ତୁ ଆଜି କିଛି ଆଉ ପରିବା ନାହିଁ, ତେଣୁ ଆଳୁ, ବାଇଗଣ, କୋବି, ଡାଲି, ହରଡ଼ ଡାଲିର ଡାଲମା ମୁଁ ତିଆରି କରୁଛି, ଆଉ ତା ସାଙ୍ଗରେ ଟମାଟୋ, ଏତିକି ଜିନିଷ ମୁଁ ପକାଇକି ଏବେ ସେଥିରେ ପାଣି ଦେଇଦେବି, ଯେମିତି ପରିବା ସବୁତକ ବୁଡ଼ିଯିବ, ତା ଉପର ପର୍ଯ୍ୟନ୍ତ ପାଣି ଦେଇଦେବି। ଏଠି ମୁଁ ଗୋଟେ ଇଞ୍ଚର ଅଦା ଟୁକୁଡ଼ା ମୁଁ କାଟିକି ଛେଚିକି ତା ସାଙ୍ଗରେ ପକାଇଦେବି। ଆପଣମାନେ ଚାହିଁଲେ ଏଥିରେ ଯାହା ବି ପରିବା ବହୁତ କିଛି ଆପଣମାନେ ୟୁଜ୍ କରିପାରିବେ, ଯେମିତିକି ହେଲା କଦଳୀ, ଅମୃତଭଣ୍ଡା, ନେକ୍ସଟ ଖୁମ୍ବ ଆଳୁ, ଏମିତି ଟାଇପ୍ର ସବୁ ଟିପିକାଲ ପରିବା ଯାହା ବି ଆପଣମାନଙ୍କୁ ପସନ୍ଦ, ଘରେ ପିଲା ଖାଇବାକୁ ପସନ୍ଦ କରନ୍ତି, ଆପଣ ସେ ସବୁ ଜିନିଷ ଏଥିରେ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଲୁଣ, ହଳଦୀ, ତାପରେ ଗୋଟେ ସବଜି ମସଲା ମୁଁ ଆଡ଼୍ କରିଦେଇଛି। ସବଜି ମସଲାଟାରେ ଆକ୍ଚୁଆଲି ପିଆଜ ରସୁଣ ରହେନି, ତେଣୁ ଆଜି ସେଥିପାଇଁ ମୁଁ ସାଧା ଦିନରେ ସବଜି ମସଲାଟା ହିଁ ଆଡ଼୍ କରୁଛି। ଯଦି ଆପଣମାନେ ଚାହାନ୍ତି, ଆପଣଙ୍କୁ ଲାଗେ କି ନା ଏଇଟା ମତଲବ ବାହାର ଜିନିଷ ଖାଇବା କଥା ନୁହଁ, ଠିକ୍ ଅଛି, ଆପଣମାନେ ଏଇଟାକୁ ସ୍କିପ୍ ବି କରିପାରନ୍ତି। ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ ଆଉ ତା'ର ଫ୍ଲେଭର୍ ବି ବହୁତ ଭଲ ରହିଥାଏ। ଏବେ ଗୋଟେ ଟମାଟୋ କାଟି ମୁଁ ସେଥିରେ ପକାଇଦେଲି। ଏବେ ମୁଁ ଏଇ ପ୍ରେସର୍ କୁକର୍ର ଢାଙ୍କୁଣୀ ବନ୍ଦ କରିକି ଆକୁ ଛୋଟ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବି। ୟା ତ ଫିର୍ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବି, ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ବସେଇବି, କାହିଁକିନା ଆମର ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ପରିବା ତ ହାଇ ଫ୍ଲେମ୍ରେ ବି 3ଟା ସିଟିରେ ଆରାମସେ ସିଝିଯାଏ, କିନ୍ତୁ ଆମର ଡାଲିଟା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଲୋ ଫ୍ଲେମ୍ରେ ଟିକେ ସମୟ ବସିଲେ ଯାଇ ଡାଲିଟା ସିଝିବ। ତାପରେ ଡାଲିଠୁ ଡାଲି ବି ଭ୍ୟାରି କରୁଛି, କେଉଁଟା ଜଲ୍ଦି ସିଝି ଯାଉଛି, କେଉଁଟା ଲେଟ୍ରେ ସିଝୁଛି। ଏବେ ମୁଁ କାଙ୍କଡ଼ କାଟି ନେଉଛି କାଙ୍କଡ଼ ମସଲା ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ ଏପରି ଭାବରେ ସେପ୍ରେ କାଟୁଛି ତାକୁ, ମତଲବ କାଙ୍କଡ଼ର ସାଇଜ୍ ଅନୁସାରେ ମୋର ସେପ୍ ଭ୍ୟାରି କରୁଛି, ଆପଣମାନେ ଦେଖିପାରୁଥିବେ। ଏଠି ତ ଗଣେଶ ପୂଜା ସେମିତି କିଛି ମତଲବ ସେଲିବ୍ରେଟ୍ ହୁଏନି। ଆମର ସ୍କୁଲରେ ମେନ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ ଗଣେଶ ପୂଜା ସେଲିବ୍ରେଟ୍ ହୁଏ। ସେଦିନ ପାଠ ଛୁଅନ୍ତିନି, ଆଉ କିଛି କରନ୍ତିନି, ଏମିତି ସବୁ ରେଷ୍ଟ୍ରିକ୍ସନ୍ ରହିଛି। କୁହନ୍ତି ସେଦିନ ପାଠ ଛୁଇଁଲେ ପାଠ ହେବନି, କିନ୍ତୁ ଏଠି ସେମିତି କିଛି ବି ନାହିଁ। ପିଲାମାନେ ସକାଳୁ ଉଠେଇ ବ୍ୟାଗ୍ ଧରି ଚାଲିଲେ ସ୍କୁଲକୁ, ଆଉ କୌଣସି ସେଲିବ୍ରେସନ୍ ସ୍କୁଲରେ ନାହିଁ, କିଛି ନାହିଁ। ସରସ୍ୱତୀ ପୂଜା ସାୟଦ ମୋ ଝିଅର ସ୍କୁଲରେ ସେଲିବ୍ରେସନ୍ ହୁଏ, ଆଉ ଗଣେଶ ପୂଜା ତ ବିଲକୁଲ ବି ହୁଏନି। ଆଉ ଏଠି ବାହାରେ ବି କୌଣସି ଜାଗାରେ ସେମିତି କିଛି ସ୍ପେଶିଆଲ ଆରେଞ୍ଜମେଣ୍ଟ ହୁଏନି। କେବଳ ଯେଉଁମାନେ ଓଡ଼ିଆ କମ୍ୟୁନିଟି ରହୁଛନ୍ତି, ସେଇମାନେ ହିଁ କେବଳ ଗଣେଶ ପୂଜାକୁ ସେଲିବ୍ରେଟ୍ କରନ୍ତି। ଇଣ୍ଡିଆରେ ରହିକି ବି ଆମକୁ ଲାଗେ କି ଆମେ ଇଣ୍ଡିଆରେ ହିଁ ନାହେଁ, କାହିଁକିନା ଏଠି ପ୍ରାୟ ଏଇ ଉତ୍ତର ଭାରତରେ ପ୍ରାୟ ଆମ ସେପଟର ପର୍ବ ବହୁତ କମ୍ ସେଲିବ୍ରେଟ୍ ହୁଏ। ଏଠି ଏମାନଙ୍କର ପର୍ବକୁ ଏମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତି। ଏଇଆ ମତଲବ ମାନିପାରନ୍ତି କି ଏମାନେ ଦକ୍ଷିଣ ଭାରତ ଲୋକଙ୍କୁ ପୁରା ଡୋମିନେଟ୍ କରି ରଖିଛନ୍ତି, କେବଳ ନିଜର ହିଁ ମତଲବ ଫେଷ୍ଟିଭାଲ୍ ସବୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ମୁଁ ଅଲଗା ଭିଡ଼ିଓରେ ଦେଖିଛି, ଲୋକ ଫରେନ୍ରେ ବି ରହିକି ଆକୁ ସେଲିବ୍ରେଟ୍ କରୁଛନ୍ତି। ଠିକ୍ ଅଛି, ଏଠି ବି ଲୋକ ଓଡ଼ିଆ କମ୍ୟୁନିଟି ଯେଉଁମାନେ ଅଛନ୍ତି, ସେମାନେ ସେଲିବ୍ରେଟ୍ କରୁଛନ୍ତି। ଏବେ ମୁଁ ଆଳୁ ଆଉ କଙ୍କଡ଼ ସବୁ କାଟିଦେଲି। ଏବେ ତାକୁ ମୁଁ ତାୱାରେ ଗୋଟେ ଚାମଚ ତେଲ ଦେଇଦେଇଛି କଡ଼େଇରେ। ଆଉ ଏବେ ତାକୁ ତେଲକୁ ଭଲ ଭାବରେ କଡ଼େଇରେ ମତଲବ ଚାରିପଟେ ଫେଲେଇ ଦେବି, ଚାରିପଟକୁ କରିଦେବି। ଆଉ ତାପରେ ଏଇ ଆଳୁ ଆଉ କାଙ୍କଡ଼ ଦୁଇଟାକୁ ମୁଁ ପକାଇକି ତାକୁ ସେଲୋ ଫ୍ରାଏ କରିନେବି। ଆଳୁ ଆଉ କାଙ୍କଡ଼ ଅଳ୍ପ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବି। ଲୁଣଟା ସବୁ ପରିବାରେ ଗୋଳେଇ ହେବା ପର୍ଯ୍ୟନ୍ତ ମୁଁ ତାକୁ ତଳ ଉପର କରିନେବି। ଆଉ ତାକୁ ମୁଁ ତାପରେ ଢାଙ୍କୁଣୀ ଦେଇ ଛାଡ଼ିଦେବି 15ରୁ 20 ମିନିଟ୍ ପାଇଁ। ସେ 20 ମିନିଟ୍ ଭିତରେ ମୁଁ ତାକୁ 2-3 ଥର ତଳ ଉପର କରିନେବି। ମୋର ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି, ଆପଣମାନେ ଦେଖିପାରୁଥିବେ। ଏପରି କଲେ ମୋର ଦୁଇଟା ଜିନିଷ ଏକା ସାଙ୍ଗରେ ହୋଇଯିବ। ପରିବାଟା ଫ୍ରାଏ ହେବ, ତା ସାଙ୍ଗରେ ସେଇଟା ସିଝି ବି ଯିବ। ଏବେ ଆମେ ମସଲାର ପ୍ରିପାରେସନ୍ କରିନେବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଟମାଟ, ତା ସାଙ୍ଗରେ ବାଦାମ ମଞ୍ଜି 10ରୁ 12ଟା ପାଖାପାଖି ହେବ ଆପ୍ରୋକ୍ସିମେଟଲି। ଜିରା ଗୋଟେ ବଡ଼ ଚାମଚ ନେଇଛି, ଅଦା 1 ଇଞ୍ଚ ଅଦା ମୁଁ ନେଇଛି। ତା ସାଙ୍ଗରେ ମୁଁ ଏଠି ନେଇଛି ଗୋଲମରିଚ 5ରୁ 6ଟା, ଅଳେଇଚ ମୁଁ ନେଇଛି, ତା ସାଙ୍ଗରେ ଗୋଟେ ଲବଙ୍ଗ ଆଉ ଟିକେ ନାକୁ ଡାଲଚିନି ନେଇଛି, ଆଉ 2ଟା ମୁଁ କଞ୍ଚା ଲଙ୍କା ନେଇଛି। ଏସବୁ ଜିନିଷକୁ ମୁଁ ଗ୍ରାଇଣ୍ଡରରେ ପକାଇ ତାକୁ ପେଶିକି ସ୍ମୁଥ୍ ପେଷ୍ଟ କରିନେବି। ଏବେ ଆମେ କାଙ୍କଡ଼ ଭଜାକୁ ଦେଖିନେବା। ଆକ୍ଚୁଆଲି ମୋର କାଙ୍କଡ଼ ଯେଉଁଟା ମୁଁ ଫ୍ରାଏ କରିବାକୁ ପକାଇଥିଲି, ସେଇଟା ଟିକେ ପୋଡ଼ିଯାଇଛି। ରୋଷେଇ ବେଳେ ତ ଟିକେ ଏପଟ ସେପଟ ହେଲେ ଏମିତି ହେଇଯାଏ, ତେଣୁ ଆପଣମାନେ ଏ ଜିନିଷ ପ୍ରତି ଧ୍ୟାନ ରଖିବେ। କିନ୍ତୁ ଆ ଦ୍ୱାରା ମତଲବ ଖାଇବାର ଟେଷ୍ଟରେ କୌଣସି ମତଲବ ଫରକ ପଡ଼ିନଥିଲା। ଏବେ ତାର ମସଲାଟାକୁ ଆମେ କଷି ନେବା। ମୁଁ ତେଲ 2 ଚାମଚ ପକାଇ ଦେଇଛି। ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ହଳଦୀ ପକାଇଦେଲି। ହଳଦୀ ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସେ। ଯେହେତୁ ମୁଁ ଏଠି ଲଙ୍କା ଗୁଣ୍ଡ ବା କିଛି ୟୁଜ୍ କରୁନି କଲର୍ ପାଇଁ, ତେଣୁ ମୁଁ ତେଲରେ ହଳଦୀ ଗୋଟେ ପିଞ୍ଚ ପକାଇଦେଲି। ଆଉ ସେ ସମୟରେ ମୋ ଗ୍ୟାସ୍ର ଫ୍ଲେମ୍ ଲୋରେ ଥିଲା। ଆଉ ଏଇଠି ମସଲାଟାକୁ ମୁଁ ଭଲ ଭାବରେ କଷି ନେବି। ଏଥିରେ ମୁଁ କରି ପାଉଡ଼ର 2 ଚାମଚ ପକାଇଦେବି, ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇଦେବି। ସେମ୍ ଏଇ ସମୟରେ ମୁଁ ଲୁଣ ବି ଏଠି ପକାଇ ନେବି, ଯେଉଁଟାକି ମୁଁ ସୁଟ୍ କରିବା ଭୁଲି ଯାଇଛି। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏ ମସଲାଟାକୁ କଷି ନେବି। ଦେଖନ୍ତୁ, ଧୀରେ ଧୀରେ ମସଲାଟା କଷି ହେଇଯାଉଛି ଆଉ ତେଲ ଧୀରେ ଧୀରେ ଉପରକୁ ଆସିବାରେ ଲାଗିଛି। ଯେତେବେଳେ ତେଲଟା ପୁରା ଉପରକୁ ଆସିଯିବ ଭଲ ଭାବରେ, ତାପରେ ମୁଁ ଏଥିରେ କାଙ୍କଡ଼କୁ ପକାଇଦେବି। ଏବେ ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଯାଇଛି ଆଉ ମୁଁ ଏବେ କାଙ୍କଡ଼କୁ ପକାଇ ନେଇଛି। କାଙ୍କଡ଼କୁ ଏପରି ଭାବରେ ପକାଇ ମୁଁ 2ରୁ 4 ମିନିଟ୍ ଫ୍ରାଏ କରିନେବି। ଏବେ ମୁଁ କାଙ୍କଡ଼ରେ ପାଣି ଦେଇନେବି। ଆପଣ ଯେତିକି ଗ୍ରେଭିର ରିକ୍ୱାରମେଣ୍ଟ ଅଛି ଆଉ ନେକ୍ସଟ ଆପଣ ମସଲା ରିକ୍ୱାରମେଣ୍ଟ ଯେତିକି ଆପଣ ଦେଇଛନ୍ତି, ସେ ଅନୁସାରେ ଆପଣ ଗ୍ରେଭିକୁ ଆଡ଼ଜଷ୍ଟ କରିପାରନ୍ତି। ଯଦି ଥିକ୍ ଗ୍ରେଭି ଦରକାର ତାହେଲେ, ମତଲବ କଷା ଟାଇପ୍ର, ତାହେଲେ ଆପଣ ଆଧା କଟୋରୀ ପାଣି ଦେଇପାରିବେ, କାହିଁକିନା ସେଇଟା ଧୀରେ ଧୀରେ ପାଣିଟା ସେ ଭିଡ଼ି ବି ନେଇଥାଏ। ଆଳୁ ଆଉ କାଙ୍କଡ଼ ଦୁଇଟାକ ପରିବା ପାଣି ଭିଡ଼ି ନେଇଥାଏ। ତେଣୁ ମୁଁ ଏଠି 1ରୁ 1.5 ତାଟିଆ ପାଣି ଦେଇଦେଇଛି। ତା ଛଡ଼ା କାଙ୍କଡ଼ଟା ମୋର 50%ରୁ 60% ପର୍ଯ୍ୟନ୍ତ କୁକ୍ ହେଇଛି। ଆଉ ପାଣିଟା ଦେବା ପରେ ସେଇଟା ଆଉ 20ରୁ 40% ପର୍ଯ୍ୟନ୍ତ କୁକ୍ ହେବ। ମୁଁ ଆକୁ ବିନା ଢାଙ୍କୁଣୀ ଘୋଡ଼େଇକି ପରିବା ତକ କୁକ୍ ହେବା ପର୍ଯ୍ୟନ୍ତ, ମତଲବ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କୁକ୍ କରିବି। ପାଣି ଘୋଡ଼େଇ ଦେଲେ କହନ୍ତି ମସଲା ତରକାରୀଟା ପାଣିଚିଆ ହେଇଯାଏ, ତେଣୁ ମୁଁ ତାପରେ ଘୋଡ଼ଣୀ ଦେବିନି। ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଦେଖିନେବି, ମୋର ପରିବା ପ୍ରାୟ ସବୁ ସିଝିଗଲାଣି। ଆଉ ତରକାରୀର କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ଭଲ ଆସିଛି। ଆଉ ଏ ତରକାରୀଟା ମୋର ଏବେ ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ମୁଁ ଡାଲମାର ପ୍ରିପାରେସନ୍ ଆରମ୍ଭ କରିବି। ଦେଖନ୍ତୁ, ଡାଲମାଟା ମୋର ସିଝି ଯାଇଛି ଭଲ ଭାବରେ। ଆଉ ସେଥିରେ ମୁଁ ସବୁ ଜିନିଷ, ମସଲା ଯାହା ବି ଦରକାର ସବୁ ପକାଇ ନେଇଥିଲି। ତେଣୁ ଏବେ କେବଳ ମୁଁ ଫୁଟଣ ଦେବି। ଫୁଟଣ ଦେବା ପାଇଁ ଏଠି ମୁଁ ସେ ଫୁଟଣ ପ୍ୟାନ୍ଟା ବସାଇ ଦେଇଛି। ଗୋଟେ ଚାମଚ ମୁଁ ତେଲ ଦେଇଦେବି। ବହୁତ କମ୍ ତେଲ ମୁଁ ଏଠି ୟୁଜ୍ କରିବି। ତାପରେ ମୁଁ ଏଥିରେ ଗୋଟେ ଚାମଚ ହିଙ୍ଗ ପକାଇଦେବି। ହିଙ୍ଗ ବା ଓଡ଼ିଆରେ ଆମର ଏଟାକୁ ହେଙ୍ଗୁ କହନ୍ତି। ତାପରେ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ଦେଇଛି ଆଉ 2ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ବସ୍, ଏଥିରେ ଏତିକି ହିଁ ଫୁଟଣ ଦିଆଯିବ। ଆଉ ଏ ଫୁଟଣଟାକୁ ମୁଁ ଏବେ ଡାଲମା ସାଙ୍ଗରେ ମିଶାଇ ଦେବି। ମିଶାଇକି ଡାଲମାଟାକୁ ମୁଁ ଗ୍ୟାସ୍ ଉପରେ ଚଢ଼େଇକି ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଆଉ ତାକୁ ମତଲବ ଫୁଟଣର ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେବି। ଲାଷ୍ଟରେ ମୁଁ ସେଥିରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ମିଶାଇ ନେବି। ଏବେ ଦେଖନ୍ତୁ, ଡାଲମା ପରେ ମୁଁ ଡାଲମାଟାକୁ ବେଲାରେ କାଢ଼ି ଦେଇଥିଲି ଆଉ ଭାତଟା ମୁଁ କରିନେଇଥିଲି, ଅରୁଆ ଭାତଟା। ଦେଖନ୍ତୁ, ଅରୁଆ ଭାତ ବି ମୋର ରେଡ଼ି ହେଇଯାଇଛି। ଆଉ ଭାତଟା ବି ବହୁତ, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ କ୍ଲୋଜ୍ରୁ, ପୁରା ମତଲବ ଖିଲା ଖିଲା ବନିଛି, ମତଲବ ଚିପକା ଚିପକା ବିଲକୁଲ ବି ବନିନି। ତେଣୁ ଆପଣମାନେ ଯଦି ଚାହାନ୍ତି ପ୍ରେସର କୁକରରେ କେମିତି ଭାତ ବନାଯିବ, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି, କାହିଁକିନା ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ ତାକୁ ଏକ୍ସପ୍ଲେନ୍ କଲେ, ଆଉ ଆପଣମାନେ ବୋର୍ ବି ହେବେ। ଏବେ ମୋର ଆଜିର ଖାଇବାର ପ୍ରିପାରେସନ୍ ହେଇଯାଇଛି, ଭାତ, ଡାଲମା ଆଉ କାଙ୍କଡ଼ ଆଳୁ ମସଲା। ଆଉ ମୁଁ ଏବେ ଜମା ବି ଖାଇବିନି, ଝିଅ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଆମେ ଏବେ ବାହାରିଛେ, ପାଖରେ ଗୋଟେ ଗଣେଶ ପୂଜା ହେଉଛି। ମୋ ସୋସାଇଟିରେ ତ ନୁହଁ, ମୋ ସୋସାଇଟି ବାହାରେ ଗୋଟେ ଜାଗାରେ ହେଉଛି, ତ ଦେଖିବା ପାଇଁ ଆମେ ଯାଉଛୁ। ଏଇଟା ଇଭିନିଂ ଟାଇମ୍ ହେଇଯାଇଛି, 7ଟା ପାଖାପାଖି ହେଇଯାଇଛି। ଆଉ ଆମେ ଏ ପାଖରେ ଗୋଟେ ଗଣେଶ ପୂଜା ହେଉଛି, ସେଇଟା ଦେଖିବା ପାଇଁ ବାହାରିଛୁ ସମସ୍ତେ। ଏଠି ମତଲବ ଅଲଗା ଏଠି ନର୍ଥ ଇଣ୍ଡିଆନ୍ ମାନେ ତ କରନ୍ତିନି, ଆମର ସେଇ ଓଡ଼ିଆ କମିଟି ଗୋଟେ ଏଇଠି ଅଛି, ସେଇମାନେ ହିଁ ପୂଜାର ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଚାଲନ୍ତୁ ଆମ ସାଙ୍ଗରେ, ମୁଁ ଆପଣମାନଙ୍କୁ ପୂଜା ବୁଲେଇବି। ପୂଜାରେ ତ ସେମିତି କିଛି ମତଲବ ସୁଟ୍ ମୁଁ କରିପାରିନି, ପୁଅ ମୋର ଗୋଟେ ହାତରେ ଅଛି, ତ କ୍ୟାମେରା ଧରିକି ସୁଟ୍ କରିବା ତ ପସିବୁଲ୍ ହେଇପାରୁନି। ଆଉ ଡିଅର୍ ହଜବ୍ୟାଣ୍ଡ ମୋର କ୍ୟାମେରା ଧରିବା ପାଇଁ ଏତେ ରାଜି ନୁହଁ, ରାଜି ମତଲବ ନୁହଁ, ସେମିତି ଇଣ୍ଟରେଷ୍ଟେଡ଼ ନୁହଁ, ଭୁଲି ଯାଆନ୍ତି ସେ। ଏହା ନୁହଁ କି ବିଲକୁଲ ତାଙ୍କର ଇଚ୍ଛା ନୁହଁ କ୍ୟାମେରା ଧରିବା ପାଇଁ, କିନ୍ତୁ ସେ ଭୁଲି ଯାଆନ୍ତି। ଆଉ ମୋତେ ବି ବାରମ୍ବାର କହିବାକୁ ଭଲ ଲାଗେନି କି କ୍ୟାମେରା ଧର, ସୁଟ୍ କର, ଏସବୁ କର, ଏସବୁ ଜିନିଷ ମୋତେ ବି ଭଲ ଲାଗେନି। ଆଉ ପୁଅ ତ ପ୍ରାୟ ମୋରି ପାଖରେ ହିଁ ରହେ, ସେ ତାଙ୍କ ପାଖକୁ ଯାଏନି ୟା ଫିର୍ ସେ ନିଅନ୍ତିନି। ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ ବାହାରକୁ ଗଲେ ପିଲାମାନଙ୍କୁ କିଏ ସମ୍ଭାଳନ୍ତି, ହଜବ୍ୟାଣ୍ଡ ନା ଆପଣ? ଆଉ ପରେ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଆମର କ'ଣ ହୁଏ ବାହାରକୁ ଗଲେ ପିଲାଙ୍କୁ ନେଇକି। ତାହେଲେ ଚାଲନ୍ତୁ ଏନ୍ଜୟ କରନ୍ତୁ। ମୁଁ ତ ପୂଜା ପାଖରେ ବେଶୀ ଫଟୋ ଉଠାଇ ପାରିନଥିଲି, ସେ ବାହାରେ ଆସିକି ଗୋଟେ ଦୁଇଟା ଯାହା ଫଟୋ ଉଠାଇ ଦେଇଛି। ଆପଣମାନେ ପ୍ଲିଜ୍ ସବୁ ଏନ୍ଜୟ କରନ୍ତୁ।
କରନ୍ତୁ। ଯଦି ଆପଣମାନଙ୍କୁ ଲାଗୁଥାଏ କି ମୋର ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଆଉ ୟୁଜଫୁଲ୍, ତେବେ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ନମସ୍କାର।